ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଫେବୃଆରୀ ମାସ 2025 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତ ଶେଷରେ ସେମାନଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ଫେବୃଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ମେଷ ରାଶି ପ୍ରଥମ ରାଶି ବୋଲି ମାନାଯାଏ। ତ ଆପଣଙ୍କର ଦ୍ୱିତୀୟ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନରେ ଶୁକ୍ରଙ୍କ ସହିତ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ତ ମଙ୍ଗଳ ଆପଣଙ୍କର କେଉଁଠାରେ ଅଛନ୍ତି? ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ କୌଣସି ରାଶି ପରିବର୍ତ୍ତନ ତାଙ୍କର ନାହିଁ ଏ ମାସରେ, ସେଟା ହେଉଛି ଭଲ କଥା। କିନ୍ତୁ ଆପଣଙ୍କର 11 ଫେବୃଆରୀକୁ ବୁଧ ଏକାଦଶ ଗୃହକୁ ଚାଲିଯିବେ ଦଶମ ଗୃହରୁ ଏବଂ 13 ଫେବୃଆରୀକୁ ସୂର୍ଯ୍ୟ ମଧ୍ୟ ଏକାଦଶ ଗୃହକୁ ଚାଲିଯିବେ। ତ ମଙ୍ଗଳ ଏଠି ତୃତୀୟ ଗୃହରେ ଅଛନ୍ତି। ତୃତୀୟ ଗୃହ ହେଉଛି କ'ଣ? ସାହସର, ପରାକ୍ରମର ଏବଂ ଷ୍ଟାମିନାର ଏବଂ ଏନର୍ଜିର ଏବଂ ଆଖ ପଡ଼ୋଶୀଙ୍କର ସର୍ଟ ଟ୍ରାଭେଲର ଗୃହ ବୋଲି ମାନାଯାଏ। ତେଣୁ ସ୍ୱାସ୍ଥ୍ୟକୁ ଦେଖିବାକୁ ଗଲେ ଠିକ୍ଠାକ୍ ଅଛି, କିନ୍ତୁ ଯଦି ଆପଣ ଅଧିକା ଭାବିବେ ଆପଣଙ୍କର ମୁଣ୍ଡ ଉପରେ ଟିକେ ପ୍ରେସର ପଡ଼ିପାରେ ଏବଂ ଆପଣଙ୍କର ମୁଣ୍ଡ ବ୍ୟଥା ମଧ୍ୟ ହୋଇପାରେ। ଆଉ ଯଦି ଆପଣ ସର୍ଟ ଟ୍ରାଭେଲ୍ ଅଧିକ ମାତ୍ରାରେ କରୁଛନ୍ତି, ତା ଫଳରେ ମଧ୍ୟ ଟିକେ ଅସୁସ୍ଥତା ଫିଲ୍ ହୋଇପାରେ, ଆପଣଙ୍କୁ ଥକା ଲାଗିପାରେ। ଆଉ ଯଦି କୌଣସି କାମରେ ଆପଣ ଅଧିକ ଲାଗିଯାଉଛନ୍ତି, ସେଇ ଫଳରେ ମଧ୍ୟ ଆପଣଙ୍କର ଟିକେ ଅସୁସ୍ଥତା ଫିଲ୍ ହୋଇପାରେ। ତା ସହିତ ଆପଣ ଅନଲାଇନ୍ କାମରେ ମଧ୍ୟ ଅଧିକ ମାତ୍ରାରେ ଲାଗି ରହିବେ, ଗେମ୍ ଖେଳିବେ, ଫୋନ୍ରେ ଲାଗି ରହିବା ଫଳରେ ଆପଣଙ୍କର ମୁଣ୍ଡ ବ୍ୟଥା, ଅଳସୁଆ ମଧ୍ୟ ଲାଗିପାରେ। କାହିଁକି ନା ଯେହେତୁ ମଙ୍ଗଳ ତୃତୀୟ ଗୃହରେ ଅଛନ୍ତି, ତ ଅଧିକ ଟ୍ରାଭେଲ୍ ଆପଣଙ୍କର ହେବ, ମୁଣ୍ଡ ବ୍ୟଥା ମଧ୍ୟ ହେବ। ତେଣୁ ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଯେହେତୁ ତୃତୀୟ ଗୃହରେ ଅଛନ୍ତି ମଙ୍ଗଳ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ଟିକେ ଡାଉନ୍ କରିବେ। ତେଣୁ ଧ୍ୟାନ ଦିଅନ୍ତୁ, କିନ୍ତୁ କହୁନାହିଁ କି ବଡ଼ ସମସ୍ୟା ଅଛି ଯାହାଫଳରେ କି ଆପଣଙ୍କୁ ପୁରା ଦୁଃଖିତ କରିଦେବ, ସେମିତି ନୁହେଁ। ଏଇଟା କୌଣସି କ୍ଷେତ୍ରରେ ଆପଣଙ୍କର ଛୋଟମୋଟ ସମସ୍ୟା ଦେଖାଦେଉଛି, ବଡ଼ ସମସ୍ୟା ନାହିଁ ଏ ମାସରେ। ତେବେ ଟେନସନ୍ ଜମା ବି ନିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ସ୍ୱାମୀ ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। କିନ୍ତୁ 13 ଫେବୃଆରୀକୁ ଦଶମ ସ୍ଥାନରୁ ଏକାଦଶ ସ୍ଥାନକୁ ଚାଲିଯିବେ। ତ ସେତେବେଳେ ନିଜ ଗୃହକୁ ମଧ୍ୟ ଦୃଷ୍ଟି ପକାଇବେ। ତ 13 ଫେବୃଆରୀ ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ତା ପୂର୍ବରୁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ 13 ଫେବୃଆରୀ ପରେ ଯଦି ବି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, କେଉଁଠି ଆଡ଼ମିସନ୍ ଅଛି, କେଉଁଠି ବଡ଼ ଡିସିସନ୍ ନେବାର ଅଛି ପାଠପଢ଼ାକୁ ନେଇକି, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ତା ମାନେ ନୁହେଁ କି ଆପଣ ଚେଷ୍ଟା କରିବେ ନାହିଁ। ଆପଣ ଚେଷ୍ଟା କରନ୍ତୁ, ପାଠ ପଢ଼ନ୍ତୁ, ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ ସୂର୍ଯ୍ୟ। କାରଣ 13 ଫେବୃଆରୀ ପରେ ସୂର୍ଯ୍ୟ ସପ୍ତମ ଦୃଷ୍ଟିରେ ଆପଣଙ୍କର ପଞ୍ଚମ ଗୃହକୁ ଦେଖିବେ, ନିଜ ଗୃହକୁ ଦେଖିବେ। ତ ଭଲ, ମାନେ ଭଲ ବୋଲି ମାନାଯିବ। ନିଜ ଗୃହକୁ ଦେଖିବେ ମାନେ ସେଇଟା ଭଲ ହିଁ ଦେବେ, ଫଳ ଦେବେ। ତେଣୁ ତା ସହିତ ଯେହେତୁ ଏକାଦଶ ଗୃହକୁ 13 ଫେବୃଆରୀକୁ ଯିବେ, ଏକାଦଶ ଗୃହ ହେଉଛି ଲାଭର ଗୃହ, ତେଣୁ ଆପଣଙ୍କୁ ଭଲ ଲାଭ ମଧ୍ୟ ପାଠରେ ମିଳିବ। ତ ସେଥିରେ କୌଣସି ସମସ୍ୟା ନାହିଁ। ଆପଣ ଯେମିତି ଚେଷ୍ଟା କରିବେ ସେମିତି ହିଁ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ସନ୍ତାନର ଗୃହ ପଞ୍ଚମ ଗୃହ, ପ୍ରେମ ଜୀବନର ଗୃହ ପଞ୍ଚମ ଗୃହ।
ତ ପଞ୍ଚମ ଗୃହର ଅଧିପତି ସୂର୍ଯ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ମଙ୍ଗଳଙ୍କ ଠାରୁ ଅଷ୍ଟମରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟଙ୍କ ଠାରୁ ଷଷ୍ଠରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେଣୁ 13 ଫେବୃଆରୀ ପୂର୍ବରୁ ପ୍ରେମ ଜୀବନରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ସୂର୍ଯ୍ୟ ଆପଣଙ୍କର ମଙ୍ଗଳଙ୍କର, ସୂର୍ଯ୍ୟ ଆଉ ମଙ୍ଗଳ ଦୁଇ ଜଣ ଷଡ଼ାଷ୍ଟକ ଯୋଗ ବନାଉଛନ୍ତି। ତେଣୁ ଛୋଟ ଛୋଟ କଥାରେ ଆପଣ ଦୁଇ ଜଣଙ୍କର ଝଗଡ଼ା ସୃଷ୍ଟି ହୋଇପାରେ, ଜିଦି ମଧ୍ୟ ଆପଣଙ୍କର ବଢ଼ିପାରେ ଏବଂ ଆପଣଙ୍କର ଦୁଇ ଜଣଙ୍କ ଭିତରେ ମନମତାନ୍ତର ହୋଇପାରେ। କିଛି ନା କିଛି କଥାକୁ ନେଇକି ଅଯଥା କଥାରେ ଝଗଡ଼ା ହୋଇପାରେ, କାହିଁକି ନା ପ୍ରଥମ ଘରର ସ୍ୱାମୀ ମଙ୍ଗଳ ମଧ୍ୟ। ତେଣୁ ନିଜ ଭିତରେ ଆପଣଙ୍କର, ମାନେ ଆପଣଙ୍କ ଭିତରେ ଅଗ୍ରସନ ରହିବ, ଡୋମିନେଟିଭ୍ ନେଚର ମଧ୍ୟ ଆପଣଙ୍କର ରହିବ, ସନ୍ଦେହ ମନକୁ ଆସିବ। ଆଉ ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ ଯେହେତୁ, ତ ସାମ୍ନା ଲୋକମାନେ, ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କ ଠାରୁ ଆହୁରି ସେ ଅଧିକ ଭାବିବେ, ମାନେ ଆପଣଙ୍କୁ ଅଧିକ ସନ୍ଦେହ କରିବେ, ଆପଣଙ୍କ କଥାକୁ ଖରାପ ଭାବିବେ। ତ ଏମିତି ହିଁ ଦେଖାଦେଉଛି 13 ଫେବୃଆରୀ ପୂର୍ବରୁ। ତେଣୁ ବିଶେଷ ଭାବରେ ପ୍ରେମ ଜୀବନରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। 13 ଫେବୃଆରୀ ପରେ ସୂର୍ଯ୍ୟ ଆପଣଙ୍କର ଏକାଦଶ ଗୃହକୁ ପ୍ରବେଶ କରିବେ। ତ ସେତେବେଳେ କ'ଣ ହେବ ନା, ଆପଣଙ୍କର ପ୍ରେମ ଜୀବନରେ ଭଲ ସମ୍ପର୍କ ସୃଷ୍ଟି ହେବ, ପରିବର୍ତ୍ତନ ଭଲ ଦେଖାଦେବ। ଦେଖିବେ ଆପଣଙ୍କର ଯାହା ବି ଝଗଡ଼ାଝାଣ୍ଟି ଥିଲା ତା ପରଠାରୁ ମାନେ ଭଲ ହେବାକୁ ଲାଗିବ, କାହିଁକିନା ମଙ୍ଗଳଙ୍କ ଠାରୁ ନବମରେ ସୂର୍ଯ୍ୟ ରହିବେ। ତେଣୁ ସୂର୍ଯ୍ୟ ନିଜ ମାନେ ନିଜ ଗୃହକୁ ଦେଖିବେ। ତେଣୁ 13 ଫେବୃଆରୀ ପରେ ଆପଣଙ୍କର କଥାବାର୍ତ୍ତା ଯଦି ବି ବନ୍ଦ ହେଇଯାଇଥିଲା, କଥାବାର୍ତ୍ତା ହେବେ ଏବଂ କଥାବାର୍ତ୍ତାରେ ଶାଳୀନତା ରହିବ, ଆହୁରି ଭଲ ପାଇବା ବଢ଼ିବ ଏବଂ ସମ୍ପର୍କ ମଜବୁତ ହେବ ଆଉ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ମଧୁର ହେବ ବୋଲି ଜାଣି ରଖନ୍ତୁ। ତ ନିଶ୍ଚିତ ଆପଣଙ୍କ ଭିତରେ ଭଲ ସମ୍ପର୍କ ସୃଷ୍ଟି ହେବ। ତ ବିଶେଷ ଧ୍ୟାନ ଦେବେ 13 ଫେବୃଆରୀ ପୂର୍ବରୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। କୁଣ୍ଡଳୀରେ ଦ୍ୱାଦଶ ଗୃହକୁ ଖରାପ ବୋଲି ମାନାଯାଏ, କିନ୍ତୁ ଏଠି ଶୁକ୍ର ଦ୍ୱାଦଶ ଗୃହରେ ଭଲ ବୋଲି ମାନାଯାଏ। ତ କୌଣସି ରାଶି ପରିବର୍ତ୍ତନ ତାଙ୍କର ନାହିଁ, ଦ୍ୱାଦଶ ଗୃହରେ ରହିବେ। ତେଣୁ ବୈବାହିକ ଜୀବନରେ ଆପଣଙ୍କର ଭଲ ସମ୍ପର୍କ ଜୀବନସାଥୀଙ୍କ ଭିତରେ ରହିବ। ଜୀବନସାଥୀଙ୍କ ସହିତ ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି। ଏହି ସମୟରେ ଆଧ୍ୟାତ୍ମିକ ଯାତ୍ରା ମଧ୍ୟ କରିପାରନ୍ତି, ସୁଖ ପ୍ରାପ୍ତି ମଧ୍ୟ କରିପାରନ୍ତି ଏବଂ ଫ୍ୟାମିଲି ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି। ସେଥିରେ ସକ୍ସେସ୍ ହେବେ। ତ ଦୁଇ ଜଣଙ୍କ ଭିତରେ ସମ୍ପର୍କ ବହୁତ ମଜବୁତ ହେବ। ଯେହେତୁ ଶୁକ୍ର ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି, ବୈବାହିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଜୀବନସାଥୀଙ୍କ ସହିତ କ୍ୟାରିୟରକୁ ନେଇକି ପ୍ଲାନିଂ ମଧ୍ୟ କରିବାର ଦେଖାଦେଉଛି। ଫ୍ୟାମିଲି ପ୍ଲାନିଂ ହେବ, କ୍ୟାରିୟର ପ୍ଲାନିଂ ହେବ ଏବଂ କୁଆଡ଼େ ବୁଲିବା ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି। ତ ଏଇ ମାସ ସବୁଠାରୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ ବୈବାହିକ ଜୀବନ ପାଇଁ, କାହିଁକିନା ଶୁକ୍ରଙ୍କ ସହିତ ରାହୁ ମଧ୍ୟ ରହିଛନ୍ତି, କିନ୍ତୁ ଶୁକ୍ର ଉଚ୍ଚ ସ୍ଥାନରେ ଅଛନ୍ତି, ତେଣୁ ଭଲ ଅଛି। କିନ୍ତୁ ରାହୁ ଯେହେତୁ ତାଙ୍କ ସହିତ ଅଛନ୍ତି, ଜୀବନସାଥୀ ଟିକେ କନଫ୍ୟୁଜନ୍ ତାଙ୍କ ମନରେ ଆସିପାରେ, ଛୋଟ ଛୋଟ କଥାକୁ ନେଇକି ଟିକେ ଇରିଟେସନ୍ ତାଙ୍କ ମନକୁ ଆସିପାରେ, ତ ଟିକେ ସେ ଚିଡ଼ି ଯାଇପାରନ୍ତି, କିନ୍ତୁ ଏଇଟା ମାଇନର କଥା, ବଡ଼ ସମସ୍ୟା ନୁହଁ। ତେଣୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଟା ତାଙ୍କୁ ପସନ୍ଦ ନୁହଁ ସେଇଟା କରନ୍ତୁ ନାହିଁ। ବାକି ଆଉ ସବୁ ଭଲ ଅଛି, ବୈବାହିକ ଜୀବନ କୌଣସି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ନବମ ସ୍ଥାନକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ତେଣୁ ଭାଗ୍ୟ ବହୁତ ଭଲ ଅଛି। ଆପଣ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ଆପଣ କରିପାରନ୍ତି, କାରଣ ଗୁରୁ ବୃହସ୍ପତି ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି, ଧନ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ଆଉ ମଧ୍ୟ ଗୁରୁ ବୃହସ୍ପତି ଷଷ୍ଠ ଗୃହକୁ, ଅଷ୍ଟମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ବିଶେଷ ଭାବରେ ଟିକେ ଧ୍ୟାନ ଦେବାକୁ ପଡ଼ିବ କି ଯେହେତୁ ଷଷ୍ଠ ଅଷ୍ଟମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି, ତ ଗ୍ୟାଷ୍ଟ୍ରିକ୍ ହୋଇପାରେ, ଡାଇଜେସନ୍ ଆପଣଙ୍କର ନ ହେଇପାରେ, ପେଟ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏଇଟା ହେଉଛି ଗୁରୁ ବୃହସ୍ପତିଙ୍କ ପାଇଁ ହେଉଛି, ଯେହେତୁ ଷଷ୍ଠ ଅଷ୍ଟମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଆପଣ ଟିକେ ଶତ୍ରୁଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ବାକି ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। ଗୁରୁ ବୃହସ୍ପତି ଶତ୍ରୁଙ୍କ ରାଶିରେ ଅଛନ୍ତି ସତ, କିନ୍ତୁ ଧନ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, କାମ ଆପଣଙ୍କର ହେଇଯିବ, କିନ୍ତୁ ଟିକେ ଟାଇମ୍ ଲାଗିପାରେ। ଆପଣ ଯେଉଁଠି ଇନଭେଷ୍ଟ କରିବେ, ସେଲ୍ ପରଚେସ୍ କରିବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଫାଇଦାକାରୀ ହେବ, ଆପଣଙ୍କର ଧନ ମଧ୍ୟ ଆଗମନ ହେବ, କୌଣସି ଅସୁବିଧା ନାହିଁ। କିନ୍ତୁ ଶତ୍ରୁଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ, କାହାକୁ ଅଯଥାରେ ବିଶ୍ୱାସ କରନ୍ତୁ ନାହିଁ, ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶନି।
ଶନି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଶନିଙ୍କର ସ୍ଥିତି ବହୁତ ଭଲ ଅଛି। ସୂର୍ଯ୍ୟ ଏବଂ ବୁଧଙ୍କ ସ୍ଥିତି ମଧ୍ୟ ଭଲ ଅଛି। ଯେହେତୁ ଦଶମ ଗୃହରେ ଅଛନ୍ତି, ସୂର୍ଯ୍ୟ ନୂଆ ଆପଣଙ୍କର ଉର୍ଜା ନିର୍ମାଣ କରିବେ, ସକାରାତ୍ମକ ପଜିଟିଭ୍ ଏନର୍ଜି ମଧ୍ୟ ଆପଣଙ୍କୁ ଦେବେ। ଆଉ ସୂର୍ଯ୍ୟ ମଧ୍ୟ ଆପଣଙ୍କ ନିଜ ଭିତରେ ଏନର୍ଜି ଆପଣଙ୍କୁ ଦେବେ, କାରଣ ସୂର୍ଯ୍ୟ ହେଉଛନ୍ତି ନବଗ୍ରହଙ୍କର ରାଜା। ତେଣୁ ଆପଣ ନିଜକୁ ରାଜା ବୋଲି ଭାବିପାରନ୍ତି, ନିଜର ତରିକାରେ କାମ ମଧ୍ୟ କରିପାରନ୍ତି। ସେଇଟା ଭଲ କରିବେ କାମ, ଯେଉଁ କାମ କରିବେ ସେଇଟା ଭଲ ଅଛି, କିନ୍ତୁ କେଉଁଠି ଯୁକ୍ତିତର୍କ କରନ୍ତୁ ନାହିଁ, ସେଥିରୁ ଟିକେ ବଞ୍ଚିକି ରୁହନ୍ତୁ। ଆଉ ସୂର୍ଯ୍ୟଙ୍କ ସହିତ ଯେହେତୁ ବୁଧ ଅଛନ୍ତି, ବୁଧ ହେଉଛନ୍ତି କ'ଣ? ବୁଦ୍ଧିର କାରକ। ମେଣ୍ଟାଲିଟି ଆପଣଙ୍କର ବହୁତ ଭଲ ରହିବ, ବୁଦ୍ଧି ଆପଣଙ୍କର ଭଲ ପ୍ରଖର ହେବ, କାମରେ ତାରିଫ ମଧ୍ୟ ମିଳିବ। ଆଉ ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ଚାକିରି ନାହିଁ, ଖାଲିଟାରେ ବସିଛନ୍ତି, ତ ସୂର୍ଯ୍ୟ ସେମାନଙ୍କୁ ଏଇ ମାସରେ ନିଶ୍ଚିତ ଚାକିରି ଦେବେ, ସପୋର୍ଟିଭ୍ ରହିବେ, ଭଲ ଯୋଗ ମଧ୍ୟ ଦେଖାଦେଉଛି। ସୂର୍ଯ୍ୟ ବୁଧ କ୍ୟାରିୟରରେ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତ ଦଶମ ଘରର ସ୍ୱାମୀ ଶନି ମଧ୍ୟ ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି, କିନ୍ତୁ ଟିକେ ଆପଣଙ୍କ ଭିତରେ ଷ୍ଟବର୍ନ ନେଚର ରହିପାରେ, ସେଇଟା ଟିକେ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆଉ ସବୁ ଭଲ ଅଛି। କ୍ୟାରିୟରକୁ ଦେଖିବାକୁ ଗଲେ ପୁରା ଭଲ ଅଛି, ହେଲା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଏଇ ମାସକୁ ଦେଖିବାକୁ ଗଲେ ବିଜନେସ୍ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ ମାସଟି। ତ ସପ୍ତମ ଘରର ସ୍ୱାମୀ ଶୁକ୍ର ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ବେପାର ବାଣିଜ୍ୟରେ ଆପଣ କିଛି ବଡ଼ କରିପାରନ୍ତି। ବେପାରରେ ମାନେ ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟ ନିଶ୍ଚିତ ଆପଣଙ୍କ ପାଇଁ ସଫଳତା ପ୍ରାପ୍ତ କରାଇବ, ଆପଣଙ୍କର ଧନର ଆଗମନ ହେବ ଏବଂ ନୂତନ ବିଜନେସ୍ ଆରମ୍ଭ କରିକି ଆପଣ ଚର୍ଚ୍ଚା ହେଇପାରନ୍ତି, ଚର୍ଚ୍ଚାରେ ରହିପାରନ୍ତି, ସେଇଟା ମଧ୍ୟ ଭଲ ଦେଖାଦେଉଛି। ତ ଏଇ ମାସ ଦେଖିବାକୁ ଗଲେ ବେପାର ବାଣିଜ୍ୟ ବହୁତ ଭଲ ଅଛି, କିନ୍ତୁ କାହାକୁ ଟିକେ ଖରାପ ବ୍ୟବହାର କରନ୍ତୁ ନାହିଁ, ଅନ୍ଧ ଭଳି କାହାକୁ ବିଶ୍ୱାସ କରନ୍ତୁ ନାହିଁ, ଟିକେ ହଇରାଣ ପଡ଼ିପାରନ୍ତି, ନଚେତ ଆଉ ସବୁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯାହା କହୁଥିଲି, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଟିକେ କମଜୋର ଅଛନ୍ତି, ତେଣୁ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଯଦି ହନୁମାନ ଚାଳିଶା ପାଠ କରିବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ସୂର୍ଯ୍ୟଙ୍କ ପାଇଁ ଟିକେ ସୂର୍ଯ୍ୟ ନାରାୟଣଙ୍କର ଜଳ ଅର୍ପଣ କରନ୍ତୁ, ତାଙ୍କର ଟିକେ ବୀଜ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।